ରତ୍ନଭଣ୍ଡାର ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କର ନୀତି ଏବଂ ଜନସାଧାରଣଙ୍କର ଦର୍ଶନ ବାଧାପ୍ରାପ୍ତ ହେବ। ତେଣୁ ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ନିଷ୍ପତ୍ତି ନିଆଯାଇଛି। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ଜଗମୋହନ ସହିତ ସଂଲଗ୍ନ ରହିଛି। ତେଣୁ ବର୍ତ୍ତମାନ ଏହାକୁ ଖୋଲି ମରାମତି କରିବା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବାରେ କାହିଁକି ବିଳମ୍ବ ହେଉଛି ବୋଲି ଲିଖିତ ପ୍ରଶ୍ନ କରିଥିଲେ ମୋହନା ବିଧାୟକ ଦାଶରଥି ଗମାଙ୍ଗ। କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ହିସାବ ନିକାଶ କରାଯିବ ସେ ନେଇ ତଥ୍ୟ ମାଗିଥିଲେ। ଆଇନ ମନ୍ତ୍ରୀ ମରାମତି କଥା କହିଥିଲେ ମଧ୍ୟ ଅଳଙ୍କାର ଗଣତି କଥାକୁ ଏଡ଼ାଇ ଯାଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ବିଧାନସଭାରେ ଉଠିଛି ଏବଂ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର, ଆଇନ ମନ୍ତ୍ରୀ ମଧ୍ୟ ଯୁକ୍ତି ରଖିଛନ୍ତି, କଣ ରହୁଛି ଏ ବାବଦରେ ଅପଡେଟ୍ ଖବର ଜ୍ୟୋତିପ୍ରକାଶ?
ସୌମ୍ୟ, ଆପଣ ଦେଖନ୍ତୁ, ରତ୍ନଭଣ୍ଡାର କେବେ ଖୋଲିବ ଆଉ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ରହିଛି ତାହା କାହିଁକି ଗଣତି ହେଉନି, ଯାହାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟରେ ମୌଳିକ ପ୍ରସଙ୍ଗ। ଆଉ ଏସବୁ ଭିତରେ କଂଗ୍ରେସର ବିଧାୟକ ଦାଶରଥି ଗମାଙ୍ଗ ପଚାରିଛନ୍ତି ଏକ ପ୍ରଶ୍ନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଲିଖିତ ଭାବରେ। ତାଙ୍କର ପ୍ରଶ୍ନଟି ଥିଲା ଯେ ଉଚ୍ଚ ନ୍ୟାୟାଳୟ କହିବା ପରେ କାହିଁକି ବିଳମ୍ବ ହେଉଛି ରତ୍ନଭଣ୍ଡାର ଖୋଲିବା କ୍ଷେତ୍ରରେ, ଆଉ କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କର ଗଚ୍ଛିତ ଅଳଙ୍କାର ହିସାବ କିତାବ କରାଯିବ, ସେ ସଂକ୍ରାନ୍ତରେ ପ୍ରଶ୍ନ ଥିଲା। ଆଉ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ ତାର ଉତ୍ତର ରଖିଥିଲେ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ନ ଖୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସମୟ ନେଉଥିବା କଥାଟି ସତ୍ୟ ନୁହେଁ ବା ଅସତ୍ୟ, ଏବଂ ଉଭୟ ବାହାର ଭିତର ରତ୍ନଭଣ୍ଡାରର ଶ୍ରୀମନ୍ଦିର ଜଗମୋହନ ସହିତ ଲାଗିଥିବାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନଭଣ୍ଡାର ଅଂଶ ମରାମତି କଲେ ଶ୍ରୀଜୀଉଙ୍କର ନୀତି ଏବଂ ସାଧାରଣ ଦର୍ଶନ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ଏବଂ ଏ ପଏଣ୍ଟଟି ଆପଣ ଦେଖନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଭିତର ରତ୍ନଭଣ୍ଡାର ଯାଞ୍ଚ ଜଗମୋହନର ଯଦି ମରାମତି ହୁଏ ତାହେଲେ କୋଉଠି ନା କୋଉଠି ଶ୍ରୀଜୀଉଙ୍କର ନୀତିରେ ଗୋଟେ ବାଧାପ୍ରାପ୍ତ ହେବ, ତା ସହିତ ସାଧାରଣ ଲୋକ ମଧ୍ୟ ଦର୍ଶନ କରିପାରିବେ ନାହିଁ ବୋଲି କହିଛନ୍ତି। ତାପରେ ଆଉ ଗୋଟିଏ ଉତ୍ତର ରଖିଛନ୍ତି ଯେ 4/8/2023ରେ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା ସେଥିରେ ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୁହାଯାଇଛି ରତ୍ନଭଣ୍ଡାର ବହିର୍ପାର୍ଶ୍ୱରୁ ଲେଜର ସ୍କାନିଂ କରାଯିବ ଏବଂ ରତ୍ନଭଣ୍ଡାର ଆଭ୍ୟନ୍ତରୀଣ ସ୍ଥିତିର ଅନୁଧ୍ୟାନ କରିବା ପାଇଁ କମିଟି ମଧ୍ୟ ମତ ଦେଇଛି। ଏବଂ ଏହାରି ଭିତରେ ଲେଜର ସ୍କାନିଂ ସରିଯାଇଛି। ସ୍କାନିଂ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ଚଳିତ ବର୍ଷ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ମରାମତି କରାଯିବ ବୋଲି କୁହାଯାଇଛି। କିନ୍ତୁ ଏଠି ଆଉ ଗୋଟିଏ କଥା ଯେ ରତ୍ନଭଣ୍ଡାର କେତେ ଗଣତି ହବ କି ନାହିଁ ସେ ସଂକ୍ରାନ୍ତରେ ଏଥିରେ ଉଲ୍ଲେଖ ନାହିଁ ଏବଂ କୁହାଯାଇଛି ଲେଜର ସ୍କାନିଂ ହଉଛି, ପରିଚାଳନା କମିଟି ନିଷ୍ପତ୍ତି ନେଇଛି ରଥଯାତ୍ରାରେ ଖୋଲିବା ପାଇଁ, କିନ୍ତୁ ଏସବୁ ଭିତରେ କେବେ ଖୋଲିବ ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଦିଆଯାଇନି, ଯାହା ଆଇନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସୌମ୍ୟା,
ନିହାତି ଭାବରେ କେବେ ଖୋଲିବ ସେ ନେଇ ବିସ୍ତୃତ ସୂଚନା ରଖିନାହାନ୍ତି, କିନ୍ତୁ ଏହାର ଭିତରେ ଯେଉଁ କଥା କୁହାଯାଉଛି କି ରତ୍ନଭଣ୍ଡାର ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜ୍ୟ ସରକାର, ସ୍ପଷ୍ଟ ଭାବରେ ଏକଥା କୁହାଯାଉଛି କି କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବ ଏବଂ ଅଳଙ୍କାର ହିସାବ ନିକାଶ କରାଯିବ ସେ ନେଇ ତଥ୍ୟ ମଗାଯାଇଥିଲା ଏବଂ ଆଇନ ମନ୍ତ୍ରୀ ମରାମତି କଥା କହିଥିଲେ ମଧ୍ୟ ଅଳଙ୍କାର ଗଣତି କଥାକୁ କେଉଁଠି ନା କେଉଁଠି ଏଡ଼ାଇ ମଧ୍ୟ ଯାଇଛନ୍ତି। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.